ଷ୍ଟୁଡେଣ୍ଟସ୍ ବର୍ତ୍ତମାନ, ଆଚ୍ଛା, ହ୍ୟାଲୋ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଏଇଟା ଆମର ଅଛି ଟ୍ରିଗୋନୋମେଟ୍ରି 8ରେ। ଆମେ ଟ୍ରିଗୋନୋମେଟ୍ରି 8ରେ ଆମେ ପ୍ରାୟତଃ ଡିସ୍କସନ୍ କରିସାରିଛେ ଚାପ୍ଟର 1 ଆଉ ଚାପ୍ଟର 2 ଭିତରେ ଯେତକ ସବୁ ଥିଓରିଟିକାଲ ପ୍ରୋସିଜର୍ସ, ଯେତକ ସବୁ ଫର୍ମୁଲାଜ ରହୁଛି। ଆମେ ଏବେ 4A ଆଉ 4Bର ଏକ୍ସରସାଇଜ୍ କୋଶ୍ଚିନ୍ ଗୁଡ଼ା କିଛି କରିକିରି କମ୍ପ୍ଲିଟ୍ କରିଦେବା, ଓକେ, ଦୁଇଟା ତିନିଟା କ୍ଲାସ୍ରେ। ଦେନ୍ ଆଉ ଗୋଟେ ଚାପ୍ଟର ତୁମ ରହିବ ମାତ୍ର ଟ୍ରିଗୋନୋମେଟ୍ରିର, ଯେଉଁଟା ଟ୍ରିଗୋନୋମେଟ୍ରିକ୍ ଇକ୍ୱେସନ୍। ମୁଁ ଭାବୁଛି ଆଉ ଟ୍ରିଗୋନୋମେଟ୍ରି ବୋଧେ ପାଞ୍ଚଟା କି ଛଅଟା କ୍ଲାସ୍ରେ ତୁମର ସରିଯିବ, ଓକେ। ଆଚ୍ଛା, ଏଠି ହେଉଛି 4A exercise. ମୁଁ କିଛି କୋଶ୍ଚିନ୍ କରିଛି। ସେ କହିଛି 5 ନମ୍ବର କୋଶ୍ଚିନ୍ଟା ଭ୍ୟାଲୁ କାଲକୁଲେଟ୍ କରେ ଯେତେବେଳେ cos 2A is equal to sin 3। ଏଇ ରିଲେସନ୍ଟା ଯେତେବେଳେ ହୋଲ୍ଡ କରୁଥିବ, ତାହେଲେ ସେଇ କେସ୍ରେ ଏର ଭ୍ୟାଲୁଟା କାଲକୁଲେଟ୍ କର। ଆଚ୍ଛା, ମୁଁ କ'ଣ କରୁଛି? ଆଇଦର ମୁଁ କ'ଣ କଲି ନା କସ୍କୁ ସାଇନ୍ ଫର୍ମାଟ୍ରେ ବ୍ରେକ୍ କରିଦେଉଛି। କେହି କେହି ମଧ୍ୟ ତୁମେ ସାଇନ୍ଟାକୁ କସ୍ ଫର୍ମାଟ୍ରେ ବ୍ରେକ୍ କରି ବୋଥ୍ ସାଇଡ଼୍ କସ୍ କସ୍ କ୍ୟାନସେଲ୍ କରିପାରିବ। ମୁଁ କସ୍ଟାକୁ ସାଇନ୍ ଫର୍ମାଟ୍ରେ ବ୍ରେକ୍ କରିଦେଉଛି ଆଉ କସ୍ 2 ଏ ଜାଗାରେ ମୁଁ ରାଇଟ୍ କରିପାରିବି ଆମେ କେତେ ନା sin of pi by 2 minus 2A, ନୁହେଁ କି? ଆଚ୍ଛା, ବୋଥରୁ ସାଇନ୍ ହଟେଇଲେ କେତେ ହେଉଛି ନା pi by 2 minus 2 equal to 3 A ରହୁଛି। ଆଉ ଏପଟୁ ଆଡ଼୍ କରିଦେଲା ଏଟା 5 ଏ ହେଇଯିବ, ନୁହେଁ କି? 5 A equal to pi by 2 ମାନେ ସେ 90 ଡିଗ୍ରୀ। ଆଉ ଏଇଟା କେତେ ତୁମର ହେଇଯିବ? 18 ଡିଗ୍ରୀ। ବହୁତ ସହଜ କୋଶ୍ଚିନ୍ ଗୁଡ଼ା, 2 ମାର୍କସ୍ କୋଶ୍ଚିନ୍ ଏଗୁଡ଼ା ସବୁ ପଡ଼େ କି 1 ମାର୍କସ୍ କୋଶ୍ଚିନ୍ ପଡ଼ିବ, ଓକେ। ତାପରେ ହେଉଛି ଗୋଟେ 9 ନମ୍ବର କୋଶ୍ଚିନ୍ ମୁଁ କରିଛି ଏଠି। ସେ କହୁଛି ସୋ that ଏଇ ଭ୍ୟାଲୁଟାର value equal to tan cube A ହେବ ବୋଲି ପ୍ରମାଣ କର। ଆଚ୍ଛା, ମୁଁ କ'ଣ କହିଥିଲି ନା ଯେତିକି ବିଗର ଆଙ୍ଗେଲ ଗୁଡ଼ା ସବୁ ତାକୁ ବ୍ରେକ୍ କରିଦେବା, ପାଇ ବାଇ ଟୁ ଫର୍ମାଟ୍ କିମ୍ବା ପାଇ ଫର୍ମାଟ୍ ଆମେ ପକାଇବା। ଆଚ୍ଛା, ସାଇନ୍ କ୍ୟୁବ୍ 180 ପ୍ଲସ୍ ଏ ତାକୁ ଜଣେ ପିଲା କେତେ ଲେଖିପାରିବ? ତାହେଲେ ଏଇଟା ଫଙ୍କସନ୍ର କ୍ୟୁବ୍ ଅଛି, ଆଙ୍ଗେଲରେ ନୁହଁ। ତାହେଲେ ସେଥିପାଇଁ ଟୋଟାଲ୍ ଫଙ୍କସନ୍ର ହୋଲ୍ କ୍ୟୁବ୍ ମୁଁ କରିପାରୁଛି। ଗିଭେନ୍ ପକାଇ ଦେଇଛି LHS। ତାପରେ ଟ୍ୟାନ୍ 360 ମାଇନସ୍ ଏ ରହିଲା ସେମିତି। ଏଇଟା ସେକ୍ସ ସ୍କୋୟାର ଅଛି, ସେଥିପାଇଁ ସେକ୍ ଏତିକିର ହୋଲ୍ ସ୍କୋୟାର କରିଦେଉଛି। ଏଇଟା କସ୍ ସ୍କୋୟାର ଅଛି, ଏଇଟା କସ୍ ଏତିକିର ହୋଲ୍ ସ୍କୋୟାର କରିଦେଉଛି। ସେକ୍ସ କୋସେକ୍ ସ୍କୋୟାର ଏ ରହିଲା ଆଉ ସାଇନ୍ ଏତିକି ରହିଲା। ଆଚ୍ଛା, ସାଇନ୍ 180 ପ୍ଲସ୍ ଏଇଟା କେତେ ହେବ କିଏ କହିବ? ଏଇଟା କେଉଁ କ୍ୱାଡ୍ରେଣ୍ଟରେ ରହୁଛି ଆମର ନା ଏଇଟା ଥାର୍ଡ଼ କ୍ୱାଡ୍ରେଣ୍ଟରେ ରହୁଛି। ଆଉ ଥାର୍ଡ଼ କ୍ୱାଡ୍ରେଣ୍ଟ ହେଉଛି କିଏ ନା ଟ୍ୟାନ୍ ଆଉ କଟ୍ ପଜିଟିଭ୍, ନୁହେଁ କି? ତାହେଲେ ଯେହେତୁ ସାଇନ୍ ଅଛି, ନେଗେଟିଭ୍ ଟାଣିବ। ତାହେଲେ ଏଇଟା ମାଇନସ୍ ଆଉ ପାଏ ଫର୍ମାଟ୍ ଥିଲେ କିଛି ଚେଞ୍ଜିଂ ହେବନି ରେସିଓ, ସାଇନ୍ ସେଇ ସାଇନ୍ ରହିବ। ତାହେଲେ ମାଇନସ୍ ସାଇନ୍ ଏର ହୋଲ୍ କ୍ୟୁବ୍, ଓକେ। ସିମିଲାରଲି ଏଟା ଟ୍ୟାନ୍ 360 ମାଇନସ୍, ଏଟା କେଉଁ କ୍ୱାଡ୍ରେଣ୍ଟ ରହୁଛି? ଫୋର୍ଥ କ୍ୱାଡ୍ରେଣ୍ଟରେ। ଫୋର୍ଥ କ୍ୱାଡ୍ରେଣ୍ଟରେ କିଏ ପଜିଟିଭ୍ ଆମର? କସ୍ ଆଉ କିଏ? ସେକ୍। ଟ୍ୟାନ୍ ଅଛି ମାନେ ଏଟା ମାଇନସ୍ ଟ୍ୟାନ୍ ଏ ରହିବ, କାହିଁକିନା ଏଟା ଟୁ ପାଇ ଫର୍ମାଟ୍ ରହୁଛି, ନୁହେଁ କି? ତାହେଲେ ଏଇଟା ସେକ୍ର ମଧ୍ୟ ସେଇଭଳିଆ ମୁଁ ସବୁ ଯେଉଁ ଏସି ଟେସି ରୁଲ୍ ୟୁଜ୍ କରିକି ତାର ଭ୍ୟାଲୁ ଗୁଡ଼ା ସବୁ କାଲକୁଲେଟ୍ କରିଦେଇଛି, ଓକେ। ତାପରେ ସିମ୍ପଲିଫାଏ କରିଦେଲେ ତୁମେ ଦେଖିପାରୁଥିବ ଆମର କେତେ ଆସିଯାଉଛି କି ଟ୍ୟାନ୍ କ୍ୟୁବ୍ ଏ ଆସିଯାଉଛି ଅଲରେଡ଼ି, ନୁହେଁ? ଯେଉଁଟାକି RHS proved ହେଉଛି, ଓକେ। ମୁଁ ଏଠି ଷ୍ଟୁଡେଣ୍ଟ 7 ନମ୍ବର ଆଉ 8 ନମ୍ବରଟା ହୋମୱାର୍କ ଦେଇଛି। କାହିଁକି ତାର ଭ୍ୟାଲୁଟା ତୁମେ କାଲକୁଲେଟ୍ କରିବାକୁ ଚେଷ୍ଟା କର। ଯଦି ନ ହେବ ମୋତେ ଇନଫର୍ମ କରିବ, ଓକେ। ମୁଁ କିଛି 4Bରୁ ନମ୍ବର 1 ଆଉ ନମ୍ବର 2ର ଯେଉଁଟା ସର୍ଟ କୋଶ୍ଚିନ୍ ଫର୍ମାଟ୍ର ସବୁ ଅଛି, 1 ମାର୍କ 2 ମାର୍କସ୍ କୋଶ୍ଚିନ୍ ଗୁଡ଼ା, ଯେଉଁଟାକି ଏଣ୍ଟ୍ରାନ୍ସ ଓରିଏଣ୍ଟେଡ଼ କୋଶ୍ଚିନ୍ ଗୁଡ଼ା, ମୁଁ ସେଇଗୁଡ଼ା କିଛି ଆଜି ଡିସ୍କସନ୍ କରିଛି। ନେକ୍ସଟ କ୍ଲାସ୍ରେ 4Bର ଆଉ ଯେଉଁ ବଡ଼ ବଡ଼ କୋଶ୍ଚିନ୍ ସବୁ ଅଛି 4 ମାର୍କସ୍, ସେଇ ଟାଇପ୍ର କୋଶ୍ଚିନ୍ ପରେ ସବୁ ଡିସ୍କସନ୍ କରିବା, ଓକେ। ନମ୍ବର 1 I beet କହିଛି। ସେ କହୁଛି ଟ୍ୟାନ୍ ଏକ୍ସ ପ୍ଲସ୍ ଟ୍ୟାନ୍ ୱାଇର ଭ୍ୟାଲୁ ଜଣା ଅଛି ଆଉ ଟ୍ୟାନ୍ ଏକ୍ସ ଇଣ୍ଟୁ ଟ୍ୟାନ୍ ୱାଇର ଭ୍ୟାଲୁ ଜଣା ଅଛି। ସେ କହୁଛି cot x plus y calculate କର, କେତେ ହେବ? ଆଚ୍ଛା, ଯେହେତୁ ଆମକୁ ଟ୍ୟାନ୍ ଫର୍ମାଟ୍ରେ ଭ୍ୟାଲୁ ଜଣା ଅଛି, ସେଥିପାଇଁ କଟ୍ ଫର୍ମୁଲା ମୁଁ ଡାଇରେକ୍ଟ ୟୁଜ୍ କରିପାରିବି ନାହିଁ। ତାହେଲେ କଟ୍ର ମୁଁ ସାହାଯ୍ୟ ନେଉଛି ଟ୍ୟାନ୍ ଆକାରକୁ। ତାପରେ ଟ୍ୟାନ୍ ଫର୍ମୁଲା ୟୁଜ୍ କରିକି ତାର ଭ୍ୟାଲୁଟା ସବୁ ସବଷ୍ଟିଚ୍ୟୁଟ୍ କରିକି ହିସାବ କଥା କରିଦେଲେ ମୋର କେତେ 1/10 ଆସିଯାଉଛି ରେଜଲ୍ଟ, ଓକେ। ସେକେଣ୍ଡ ବିଟ୍ରେ ତ ମୁଁ କ'ଣ କହିଛି? ସେ କହୁଛି ଟ୍ୟାନ୍ 15 ଡିଗ୍ରୀ ଭ୍ୟାଲୁଟା ଏଇଟା ହେବ କି? Is it true? Is it correct? ଏଇଟା କରେକ୍ଟ ବୋଲି ଚେକ୍ କର। ଆଚ୍ଛା, ରୁଟ୍ ଥ୍ରୀ ହୋଲ୍ ଇଣ୍ଟୁ ଏଟା ଯଦି ରହିଲା, ଆମର ରୁଟ୍ ଥ୍ରୀ ରହିଲା, ମୁଁ କ'ଣ କରୁଛି ନା ୱାନ୍ ଜାଗାରେ କେତେ ଟ୍ୟାନ୍ 45 ଲେଖିପାରିବି, କାହିଁକିନା ରୁଟ୍ ଥ୍ରୀ ୱାନ୍ର ଜାଗାରେ ଟ୍ୟାନ୍ 45 ପକେଇବି। ଆଚ୍ଛା, ଏଇଟା ମୁଁ ଟିକେ ସାଇଡ଼୍ରେ ଟିକେ ରଫ୍ କିଛି କରିଛି। ଟ୍ୟାନ୍ ଏ ପ୍ଲସ୍ ବି ହେଉଛି ଫର୍ମୁଲା କେତେ ନା tan A plus tan B divide by କେତେ? One minus tan into tan B. This implies ଏଇଟା ମୋର ଦରକାର, tan A plus tan B କେତେ ହେବ ନା one minus tan A into tan B। ଏଇଟା ଏମିତି ରହିବ, ଏଇଟା ଯାଇ କ୍ରସ୍ ମଲ୍ଟିପ୍ଲାଏ ଯିବ ସାଙ୍ଗରେ, ନୁହେଁ? ତାହେଲେ ମୁଁ କ'ଣ କରୁଛି? ରୁଟ୍ ଥ୍ରୀ ରହିଲା, ଏଇ ଯେଉଁ ଜାଗାରେ ମୁଁ କେତେ ପକାଇ ପାରିବି? One minus tan into tan B into କେତେ? ଟ୍ୟାନ୍ ଏ ପ୍ଲସ୍ ବି। ଏଇ ଭ୍ୟାଲୁଟା ମୋର କାଲକୁଲେଟ୍, ବୁଝିପାରୁଛ ନା? ଏଇ ଆକାରରେ ରେଜଲ୍ଟ ଦେବାକୁ ଚାହୁଁଛି। ତାହେଲେ ଏଇଟା କେତେ ହେଉଛି? ଏଇ ଜାଗାରେ 60 ଡିଗ୍ରୀ ହେଇଯାଉଛି। ତାହେଲେ ଏଇଟା ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଥ୍ରୀ ହେଇଗଲା। ତାହେଲେ ଏଇଟା ଥ୍ରାଇସ୍ ଟାଇମ୍ସ ଅଫ୍ ଏତିକି ହେବ, ଓନ୍ଲି ଏତିକି ନୁହଁ ଏ ରେଜଲ୍ଟଟା। Is it correct? The answer is no. ତାହେଲେ ଏଇଟା ଏତିକି ରେଜଲ୍ଟ ହେବ, କିନ୍ତୁ ଏଥିରେ ଥ୍ରାଇସ୍ ଗୁଣା ହେବ ଦରକାର, ତିନି ଗୁଣା ହେବ ଦରକାର, ଓକେ। VII ଗୋଟେ କ୍ୱେଶ୍ଚିନ୍ କରିଛି, the value of sin 20 degree whole into one minus cos square 70 degree value କେତେ ଅଛି? ଯେହେତୁ ଏଠି ସାଇନ୍ ବାହାରେ ଅଛି, ସେଥିପାଇଁ ମୁଁ ଭିତରଟାକୁ କସ୍ଟାକୁ ସାଇନ୍ ଆକାରକୁ କନଭର୍ଟ କରିଦେଉଛି। 70 ଡିଗ୍ରୀ କସ୍ ସ୍କୋୟାର 70କୁ ଆମେ ଲେଖିପାରିବା କସ୍ 70ର ହୋଲ୍ ସ୍କୋୟାର। ପୁଣି 70 ଜାଗାରେ ମୁଁ ଲେଖିପାରୁଛି 90 ମାଇନସ୍ 20 ଡିଗ୍ରୀ। ପୁଣି କସ୍ 90 ମାଇନସ୍ 20 ନଥିଙ୍ଗ ଗୋଟେ ସାଇନ୍ 20, ତାର ହୋଲ୍ ସ୍କୋୟାର ହେଲେ ସାଇନ୍ ସ୍କୋୟାର ହେଇଯିବ। ଆଉ ସାଇନ୍ 20ଟା ଭିତରକୁ ଏଣ୍ଟର କରିଦେଲେ ଏଇଟା ହେଇଯିବ ଥ୍ରୀ ସାଇନ୍ 20 ମାଇନସ୍ କେତେ? ଫୋର୍ ସାଇନ୍ କ୍ୟୁବ୍ 20। ତାହେଲେ ଏଇଟା three sin A minus four sin cube A formula ପଡ଼ୁଛି। ତାହେଲେ କାହାର ଏଇଟା ଫର୍ମୁଲା? ସାଇନ୍ ଥ୍ରୀ। ତାହେଲେ ସାଇନ୍ ଥ୍ରୀ ଏ 20 ଡିଗ୍ରୀ, ତାହେଲେ ଏଇଟା ଥ୍ରୀ ଇଣ୍ଟୁ 20 କେତେ? 60 ଡିଗ୍ରୀ ହେଇଗଲା। ଆଉ ସାଇନ୍ 60ର ଭ୍ୟାଲୁ ପକାଇ ଦେଇଛି, ଓକେ। ତାମାନେ ଏଇଭଳିଆ ସବୁ ଟେକ୍ନିକାଲ୍ କ୍ୱେଶ୍ଚିନ୍ ସବୁ, ବୁଝିବ ତ? କ୍ୱିକଲି ଆହୁରି କରିବାକୁ ପଡ଼ିବ ରେଜଲ୍ଟ ଗୁଡ଼ା।
ସେ କହୁଛି ତ ମ୍ୟାକ୍ସିମମ୍ ଯେଉଁ minimum value of sine theta into cos theta is minus ୱାନ୍ର square ହେବ। Is it true? ତମେ ଭାବୁଥିବ ସାର୍ ତ କହିଥିଲା ଆମକୁ କସ୍ର ମ୍ୟାକ୍ସିମମ୍ ଭ୍ୟାଲୁ ହେଉଛି -1 ଆଉ ସାଇନ୍ର ମ୍ୟାକ୍ସିମମ୍ ଭ୍ୟାଲୁ ହେଉଛି -1। ତାହେଲେ ଆ ଜାଗାରେ -1 ପକାଇଦେବି ଆଉ ଆ ଜାଗାରେ -1 ପକାଇଦେବି, ତାହେଲେ -1 ଦୁଇଥର ଗୁଣା ହେଇଛି, -1ର ସ୍କୋୟାର ହେଇଯିବ। ତେଣୁ କ୍ୱେଶ୍ଚିନ୍ ଟେକ୍ନିକାଲ୍ କ୍ୱେଶ୍ଚିନ୍ ପକାଇଛି ସେ ଜାଣିକିରି। ତାହେଲେ ଏଇଟା -1ର ସ୍କୋୟାର ହେବ ନାହିଁ, କାହିଁକିନା ଦୁଇଟା ଅଦର ରେସିଓ ଫର୍ମାଟ୍ରେ ଥିଲେ ସେଇ ଜାଗାରେ କେତେ ଆମେ ସେମ୍ ଭ୍ୟାଲୁ ୟୁଜ୍ କରିପାରିବା ନାହିଁ। ତାହେଲେ ବୋଥ୍ ରେସିଓକୁ ସେମ୍ କନଭର୍ଟ କରିବାକୁ ପଡ଼ିବ। ସେଥିପାଇଁ ମୁଁ କ'ଣ କରୁଛି, ହାଫ୍ ମଲ୍ଟିପ୍ଲାଏ କରି ଟୁ ମଲ୍ଟିପ୍ଲାଏ କରୁଛି। Two sine theta into cos theta nothing but your sine two theta ହେଉଛି। ତାହେଲେ ଏଇଟା ସେମ୍ ରେସିଓ କନଭର୍ଟ ହେଇପାରୁଛି। ସାଇନ୍ର ଏନି ମ୍ୟାକ୍ସିମମ୍, ସାଇନ୍ର ଯେକୌଣସି ଥିଟା ଭ୍ୟାଲୁ ପାଇଁ ତାର ମ୍ୟାକ୍ସିମମ୍ ମିନିମମ୍ ଭ୍ୟାଲୁଟା କେତେ ଅଛି ନା -1। ତାହେଲେ ଏଇ ଜାଗାରେ -1 ପକେଇଲେ ଏଇଟା ମାଇନସ୍ ହାଫ୍ ରେଜଲ୍ଟ ହେବ, କିନ୍ତୁ -1ର ସ୍କୋୟାର ହେବନି ଏଇଟା। ଓକେ, ଆଉ ଗୋଟେ ନମ୍ବର ଟୁର ଗୋଟେ ବିଟ୍ କରିଛି, ଏଠି ଡବଲ୍ I beet. ସେ କହୁଛି ଟ୍ୟାନ୍ ଆଲଫା ଯଦି ହାଫ୍ ରହୁଛି ଆଉ ଟ୍ୟାନ୍ ବିଟା ଯଦି 1 upon root 1 upon 3 ରହୁଛି, then alpha plus beta is equal to କେତେ ହେବ ପ୍ରମାଣ କର। ତାହେଲେ ଆଙ୍ଗେଲ୍ ତାଙ୍କ ଭିତରେ କେତେ ଅଛି, ଆଲଫା ପ୍ଲସ୍ ବିଟାର ଭ୍ୟାଲୁଟା କେତେ ହେବ, କମ୍ପାଉଣ୍ଡ ଆଙ୍ଗେଲଟା କେତେ ହେବ, ଗିଭେନ୍ ଦେଇଦେଇଛି, ଲେଖିପାରୁଛି। ତ ମୁଁ tan A plus B formula direct use କରୁଛି, tan A plus tan B divide by 1 minus tan into tan B। ତାପରେ ଭ୍ୟାଲୁ ହିସାବ କରିଦେଲେ ମୋର ତାର ଏଇଟା ପକାଇ ଦେଇକି ସିମ୍ପଲିଫାଏ କରିଦେଲେ ଏଇଟା ୱାନ୍ ଆସିବ। ତାହେଲେ ଆମେ ରେଜଲ୍ଟ କ'ଣ ପାଇଲେ ନା ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ୱାନ୍ ପାଇଛେ। ତାହେଲେ ଟ୍ୟାନ୍ ଆଲଫା ପ୍ଲସ୍ ବିଟା ଯଦି ଆମେ ୱାନ୍ ପାଇଛେ, ତାହେଲେ ଟ୍ୟାନ୍ର କେଉଁ ଭ୍ୟାଲୁଟା ନିଶ୍ଚିତ ୱାନ୍ ହେଇଥିବ? ପାଇ ବାଇ ଫୋର୍। ତାହେଲେ ଏ ଆଲଫା ପ୍ଲସ୍ ବିଟାର ଭ୍ୟାଲୁଟା କେତେ ହେଇଥିବ? ପାଇ ବାଇ ଫୋର୍ ସହିତ 45 ଡିଗ୍ରୀ। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ କହିଛି the value of cos 15 degree plus sine 15 degree divide by cos 15 degree minus sine 15। ମୁଁ କ'ଣ କରୁଛି, ବୋଥର କଞ୍ଜୁଗେଟ୍ ମଲ୍ଟିପ୍ଲାଏ କରୁଛି। ଉପରେ କସ୍ 15 ପ୍ଲସ୍ ସାଇନ୍ 15 ପୁଣି ଆଉ ଥରେ ମଲ୍ଟିପ୍ଲାଏ କରୁଛି, ସେଥିପାଇଁ ତାର ସ୍କୋୟାର ନେଇଯାଇଛି। ତଳେ ହେଇଗଲା ତୁମର ଏଟା a square minus b square ହେଇଯିବ, a plus b whole into, ତାହେଲେ cos square 15 minus sine square 15 nothing but your cos two theta formula। ତାହେଲେ କସ୍ ଟୁ ଇଣ୍ଟୁ 15 ଡିଗ୍ରୀ। ଉପରେ କ'ଣ କରୁଛି, ହୋଲ୍ ସ୍କୋୟାର ଟୋଟାଲି ଖୋଲି ଦେଇଛି ଆଉ this value ହେଇଯିବ ୱାନ୍ ହେଇଯିବ, sine square theta plus cos square theta identity one ହେବ। ଆଉ ଏଇଟା two sine theta into cos theta ଯେଉଁଟା ସାଇନ୍ ଟୁ ଥିଟା ଫର୍ମୁଲା, ଆଉ ସାଇନ୍ 30 ଡିଗ୍ରୀ ଭ୍ୟାଲୁ ୟୁଜ୍ କରିଦେଇଛି, ସିମ୍ପ୍ଲିଫାଏ କରିଛି, ରୁଟ୍ ଥ୍ରୀ ଆସିଯାଇଛି। ଓକେ, ତାହେଲେ ଏଇଭଳିଆ ୱେରେ ତୁମେ ସବୁ କ୍ୱେଶ୍ଚିନ୍ କରିପାରିବ। ମୁଁ ଦେଇଛି ସବୁ ପାଞ୍ଚଟା ବିଟ୍ ଦେଇଛି, ଆକୁ ସବୁ କାଇଣ୍ଡଲି ଟ୍ରାଏ କର, ସବୁ ଇମ୍ପୋର୍ଟାଣ୍ଟ ଏଣ୍ଟ୍ରାନ୍ସ ଲେଭେଲ୍ କ୍ୱେଶ୍ଚିନ୍ ଗୁଡ଼ା। ଓକେ, ଯାହା ଡାଉଟ୍ ହେବ ମୋତେ ଇନଫର୍ମ କରିବ।